ଓମ୍ ଶାନ୍ତି। ଆଜିର ତାରିଖ ଅଛି 12/4/23ର ମହାବାକ୍ୟ। ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ଜ୍ଞାନ ଅମୃତ ଅଟେ ଏବଂ ଯୋଗ ଅଗ୍ନି ଅଟେ। ଏହି ଜ୍ଞାନ ଏବଂ ଯୋଗ ଦ୍ୱାରା ତୁମର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଜ୍ଞାନ ଅମୃତ ଅଟେ ଏବଂ ଯୋଗ ଅଗ୍ନି ଅଟେ। ଏହି ଜ୍ଞାନ ଏବଂ ଯୋଗ ଦ୍ୱାରା ତୁମର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆଜି ବାବାଙ୍କର ପ୍ରଶ୍ନ ଅଛି, କେଉଁ ରସ ଜ୍ଞାନ ଦ୍ୱାରା ପ୍ରାପ୍ତି ହୋଇଥାଏ, ଭକ୍ତି ଦ୍ୱାରା ନୁହେଁ? କେଉଁ ରସ ଜ୍ଞାନ ଦ୍ୱାରା ପ୍ରାପ୍ତି ହୋଇଥାଏ, ଭକ୍ତି ଦ୍ୱାରା ନୁହେଁ? ଉତ୍ତର ଅଛି, ଜୀବନ ମୁକ୍ତିର ରସ। ଭକ୍ତି ଦ୍ୱାରା କାହାକୁ ବି ଜୀବନ ମୁକ୍ତିର ରସ ମିଳିପାରିବ ନାହିଁ। ଯେତେବେଳେ ବାବା ଆସୁଛନ୍ତି ଏବଂ ସନ୍ତାନମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାହା ହିଁ ଜ୍ଞାନ ଅଟେ। ସେଇ ଅନୁସାରେ ଚାଲିଲେ ସ୍ୱର୍ଗର ରାଜତ୍ୱ ମିଳିଯାଇଥାଏ। ଗୀତ ଅଛି, ଭୋଲାନାଥ ସେ ନିରାଲା और କୋଇ ନାହିଁ। ଓମ୍ ଶାନ୍ତି। ସନ୍ତାନମାନଙ୍କର ଭୋଳା ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି। ତାଙ୍କୁ ଶିବ ଭୋଳା ବାବା ବୋଲି କୁହାଯାଏ। ସର୍ବଦା ଶିବଙ୍କୁ ବାବା ବୋଲି କୁହାଯାଏ। କେହି ଚିତ୍ର ଦେଖନ୍ତୁ ଅଥବା ନ ଦେଖନ୍ତୁ, କିନ୍ତୁ ଶିବ ଭୋଳାନାଥଙ୍କୁ ହିଁ ମନେ ପକାଇଥାନ୍ତି। ଶଙ୍କର କିମ୍ବା ବିଷ୍ଣୁ ବା ବ୍ରହ୍ମାଙ୍କୁ ଭୋଳାନାଥ କୁହାଯିବ ନାହିଁ। ଭୋଳା ଅକ୍ଷର କହିବା ଦ୍ୱାରା ମନୁଷ୍ୟମାନଙ୍କର ବୁଦ୍ଧିରେ ନିରାକାର ଶିବ ବାବାଙ୍କର ଚିତ୍ର ଆସିଯାଉଛି। ବର୍ତ୍ତମାନ ତୁମେମାନେ ବାସ୍ତବରେ ଜାଣୁଛ, ଭକ୍ତିମାର୍ଗର ଭକ୍ତମାନେ ଭୋଳାନାଥ ବାବା କହି କହି ଯେତେ ବି ପୂଜା କରନ୍ତୁ, କିନ୍ତୁ ତାଙ୍କର ମୁଖ ମିଠା ହେବ ନାହିଁ, ଅର୍ଥାତ୍ ଖୁସି ଆସିବ ନାହିଁ। ଯେତେ ମହିମା କଲେ ମଧ୍ୟ ମୁଖ ମିଠା ହେବ ନାହିଁ। ଏବେ ତୁମେମାନେ ଶିବ ବାବାକୁ ମନେ ପକାଉଛ। ଶିବ ଭୋଳାନାଥ ବାବା କହିବା ମାତ୍ରେ ମୁଖ ମିଠା ହୋଇଯାଉଛି। ଶିବ ବାବା ଆମକୁ ପାଠ ପଢ଼ାଇ ସ୍ୱର୍ଗର ମାଲିକ କରୁଛନ୍ତି। ବାବା କହିବା ମାତ୍ରେ ସନ୍ତାନମାନଙ୍କର ସମ୍ପତ୍ତି କଥା ମନେ ପଡ଼ିଯାଉଛି। ତୁମେମାନେ ଜାଣୁଛ ଯେ ଇଏ ହିଁ ଶିବ ବାବା ଅଟନ୍ତି, ଯାହାକୁ ମନୁଷ୍ୟ ସୃଷ୍ଟିର ବୀଜ ରୂପ ମଧ୍ୟ କୁହାଯାଏ। ବୃକ୍ଷର ବୀଜ ଗୋଟିଏ ହିଁ ହୋଇଥାଏ। ତେଣୁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଶିବ ବାବା ଏକମାତ୍ର ବୀଜ ଅଟନ୍ତି, ଯାହାଙ୍କଠାରୁ ମନୁଷ୍ୟ ସୃଷ୍ଟି ରଚନା କରାଯାଉଛି। ସିଏ ସମସ୍ତ ଆତ୍ମାର ପିତା ଅଟନ୍ତି ନା, ବାକି ସମସ୍ତେ ତାଙ୍କର ସନ୍ତାନ। ଭକ୍ତମାନଙ୍କର ଭଗବାନ ଏକମାତ୍ର ବାବା ହିଁ ଅଟନ୍ତି। ଭକ୍ତ ଭଗବାନଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ସନ୍ତାନମାନଙ୍କୁ ଏହି ଜ୍ଞାନ ଏବଂ ଯୋଗବଳ ଦ୍ୱାରା ସର୍ବଦା ସୁଖୀ କରାଇ ମୁଁ ଲୁଚି ଯାଉଛି। ଜ୍ଞାନର ସାଗର ମଧ୍ୟ ଜଣେ ଅଟନ୍ତି, ଯେପରି ପାଣିର ସାଗର ମଧ୍ୟ ଗୋଟିଏ। ଏହାକୁ ବିଭାଜନ କରାଯାଇଛି। ଏହା ଭାରତର ସାଗର, ଏହା ଅମୁକ ସାଗର। ବାସ୍ତବରେ ସାଗର ଗୋଟିଏ। ସତ୍ୟଯୁଗରେ ଏହି ସାଗରକୁ ବାଣ୍ଟି ପାରିବେ ନାହିଁ। ଗୋଟିଏ ସାଗର ରହିବ, ଯାହାର ତୁମେ ମାଲିକ ହେବ। ସେଠାରେ ଏତେ ଖଣ୍ଡ ରହିବ ନାହିଁ। ଏକମାତ୍ର ବାବାଙ୍କର ଗୋଟିଏ ରାଜଧାନୀ ରହିବ। ଏ ଭାରତରେ ସର୍ବଶକ୍ତିର ଅଧିକାରୀର ଗୋଟିଏ ରାଜ୍ୟ ଥିଲା। ଦେବୀ ଦେବତାମାନଙ୍କ ରାଜ୍ୟକୁ ଭଗବାନ ଭଗବତୀଙ୍କର ରାଜ୍ୟ ବୋଲି କୁହାଯାଉଥିଲା। ବିଦେଶରେ ଗଡ୍ ଗଡେଜ ଅର୍ଥାତ୍ ଭଗବାନ ଭଗବତୀ କହିଥାନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେମାନେ କେବେ ରାଜତ୍ୱ କରୁଥିଲେ ଏବଂ କିପରି ରାଜ୍ୟ ପାଇଥିଲେ। ବାବା ହେଉଛନ୍ତି ଜ୍ଞାନର ସାଗର। ସିଏ ହିଁ ଜ୍ଞାନ ଦ୍ୱାରା ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମ ସମ୍ମୁଖରେ ସ୍ୱୟଂ ଜ୍ଞାନ ସାଗର ବସିଛନ୍ତି। ତାଙ୍କଠାରୁ ଜ୍ଞାନ ଗଙ୍ଗାମାନେ ବାହାରି ସମଗ୍ର ବିଶ୍ୱର ସଦ୍ଗତି କରୁଛନ୍ତି। ଏହାକୁ ଜ୍ଞାନ ଅମୃତ ମଧ୍ୟ କୁହାଯାଉଛି। ଅମୃତ ଶବ୍ଦ କହିଦେବା ଦ୍ୱାରା ପୂଜାରୀମାନେ ଚରଣ ଧୋଇ ଅମୃତ ଭାବି ପିଉଛନ୍ତି। ବାସ୍ତବରେ ତାଙ୍କୁ ଅମୃତ କୁହାଯିବ ନାହିଁ।
ଆଜିକାଲି ଔଷଧର ନାମ ମଧ୍ୟ ଅମୃତ ରଖାଗଲାଣି, ଯାହାଦ୍ୱାରା ସବୁ ଦୁଃଖ ଦୂର ହେଉଛି, ସେକଥା ମଧ୍ୟ ନୁହେଁ। ଏଠାରେ ବାବା ବସି ସନ୍ତାନମାନଙ୍କୁ ଯୋଗ ଶିଖାଉଛନ୍ତି। ଯୋଗକୁ ଅମୃତ କୁହାଯାଏ ନାହିଁ। ଯୋଗ ଅଗ୍ନି ଦ୍ୱାରା ତୁମର ସବୁ ବିମାରୀ 21 ଜନ୍ମ ପାଇଁ ଦୂର ହେବ। ଏହି ଜନ୍ମର ନୁହେଁ। ଏହି ଜନ୍ମରେ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ। ଏସବୁ ଯୋଗର କଥା। ବାବା କହୁଛନ୍ତି, ମୋ ସାଥିରେ ଯୋଗ ଲଗାଅ, ତେବେ ତୁମର ସବୁ ବିମାରୀ ନଷ୍ଟ ହୋଇଯିବ। ପୁନର୍ବାର କେବେ ବେମାର ହେବ ନାହିଁ। ତୁମେମାନେ ବାବାଙ୍କଠାରୁ ହେଲ୍ଥ, ୱେଲ୍ଥ ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରୁଛ। ସେଠାରେ କୌଣସି ରୋଗ ହେବ ନାହିଁ। ମୁଁ ତୁମକୁ ଏଭଳି କର୍ମ ଶିଖାଉଛି, ଯାହାଦ୍ୱାରା କେବେ ରୋଗ ହେବ ନାହିଁ। ଦୁନିଆରେ କୁହନ୍ତି ବ୍ୟାସ ଭଗବାନ ଶାସ୍ତ୍ର ରଚନା କରିଥିଲେ, କିନ୍ତୁ ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ନାମ ବ୍ୟାସଙ୍କର ରଖିଦେଇଛନ୍ତି। ଏହା ହେଉଛି ପୂର୍ବ ପ୍ରସ୍ତୁତ ଡ୍ରାମା। ଯାହା ତୁମେ ଦେଖୁଛ ସେସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ। ଅନାଦି ପୂର୍ବ ପ୍ରସ୍ତୁତ, ଯାହାକି ବଦଳି ପାରିବ ନାହିଁ। ଭକ୍ତିମାର୍ଗ ଦ୍ୱାପରରୁ ଆରମ୍ଭ ହେଉଛି। ଯଦିଓ କେହି କେତେ ବି ଭକ୍ତି କରନ୍ତୁ, ଶାସ୍ତ୍ର ପଢ଼ନ୍ତୁ, ତେବେ ମଧ୍ୟ ଘର ପରମଧାମକୁ ଫେରିପାରିବେ ନାହିଁ। ସତୋ ପ୍ରଧାନରୁ ତମୋ ପ୍ରଧାନକୁ ନିଶ୍ଚିନ୍ତ ଆସିବାକୁ ପଡ଼ିବ। ଏହି କର୍ମକ୍ଷେତ୍ରରୁ ବାହାରକୁ କେହି ଯାଇପାରିବେ ନାହିଁ। ତୁମେ ଜାଣିଛ, ଆମେମାନେ ହିଁ ସତୋ ପ୍ରଧାନ ଥିଲୁ, ଏବେ ତମୋ ପ୍ରଧାନ ହୋଇଯାଇଛୁ। ଡ୍ରାମା ଅନୁସାରେ ହେବାକୁ ହିଁ ପଡ଼ିବ। ଭକ୍ତି ମାର୍ଗରେ ରାତ୍ରି ଆରମ୍ଭ ହୋଇ ଅନ୍ଧକାର ହୋଇଯାଉଛି। ବର୍ତ୍ତମାନ ଯେତେ ଅନ୍ଧକାର ଅଛି, ପୂର୍ବରୁ ଏତେ ନଥିଲା। ରାତ୍ରିକୁ ମଧ୍ୟ ପ୍ରଥମେ ସତୋ ପ୍ରଧାନ, ପୁଣି ସତୋ, ରଜୋ, ତମୋ କୁହାଯାଏ। ଧୀରେ ଧୀରେ କଳା କମି କମି ଘୋର ଅନ୍ଧକାର ହୋଇଯାଉଛି। ବର୍ତ୍ତମାନ ସୃଷ୍ଟି ଉପରେ ବେହଦର ଗ୍ରହଣ ଲାଗିଯାଇଛି। ଏକଦମ ଘୋର ଅନ୍ଧକାର ହୋଇଯାଇଛି। ଏ ଚନ୍ଦ୍ରମାର କଥା ନୁହେଁ, ଏହା ସମଗ୍ର ବିଶ୍ୱର କଥା। ସମସ୍ତଙ୍କଠାରେ ରାବଣର ଗ୍ରହଣ ଲାଗିଯାଇଛି। ଦ୍ୱାପରରୁ ସମଗ୍ର ବିଶ୍ୱକୁ ମାୟାର ଗ୍ରହଣ ଲାଗିବା ଆରମ୍ଭ ହେଉଛି। ଧୀରେ ଧୀରେ ଗ୍ରହଣ ଲାଗି ଲାଗି 2500 ବର୍ଷ ଲାଗିଯାଉଛି। ଯେତେବେଳେ କି ଅନ୍ତିମ ସମୟରେ ଭାରତ ବିଲକୁଲ କଳା ହୋଇଯାଉଛି। ବର୍ତ୍ତମାନ ଘୋର ଅନ୍ଧକାର ହୋଇଯାଇଛି। ଘୋର ଆଲୋକ ଅର୍ଥାତ୍ ଦିନ ବାବା ହିଁ କରାଇବେ। ପତିତକୁ ପାବନ ବାବା ହିଁ କରିବେ। ମାୟା ରାବଣ ପୁଣି ରାତ୍ରି ଅର୍ଥାତ୍ ଘୋର ଅନ୍ଧକାର କରିଦେଉଛି। ଭକ୍ତି କରି କରି ଭଗବାନଙ୍କୁ ମନେ ପକାଉଛନ୍ତି। ଭଗବାନ ଭଗବାନଙ୍କୁ ତ ସ୍ମରଣ କରିବେ ନାହିଁ ନା। ଯେଉଁମାନେ ସର୍ବବ୍ୟାପୀ କହୁଛନ୍ତି, ତାଙ୍କୁ ବୁଝାଇବା ଦରକାର ଯେ ଈଶ୍ୱର ପିତା ଜଣେ ଅଟନ୍ତି। ସିଏ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ରୂପ। ବାକି ସବୁ ହେଉଛି ତାଙ୍କର ରଚନା। ରଚନାର ଏପରି ମହିମା କେବେ ହୋଇପାରିବ ନାହିଁ। ଯଦି କେହି ଆତ୍ମା ହିଁ ପରମାତ୍ମା ବୋଲି କହୁଛନ୍ତି, ତେବେ ତ ତାଙ୍କର ମହିମା ଗାୟନ କରାଯାଇପାରିବ ନାହିଁ। ଗାୟନ କେବଳ ବାବାଙ୍କର ହିଁ କରାଯାଉଛି। ସିଏ ପତିତ ପାବନ, ମନୁଷ୍ୟ ସୃଷ୍ଟିର ବୀଜରୂପ, ସତ୍ୟ ଏବଂ ଚୈତନ୍ୟ ଅଟନ୍ତି। ଆନନ୍ଦର ସାଗର ଏବଂ ଜ୍ଞାନର ସାଗର ଅଟନ୍ତି। କୌଣସି ମନୁଷ୍ୟର ଏଭଳି ମହିମା ହୋଇପାରିବ ନାହିଁ। ଜ୍ଞାନ ଦ୍ୱାରା ଜୀବନ ମୁକ୍ତିର ରସ ଗୋଟିଏ ସେକେଣ୍ଡରେ ଆସିଯାଏ। ଭଗବାନ ଉବାଚ, ଗୀତାରେ ରହିଛି ନା, ଯଜ୍ଞ, ତପ, ତୀର୍ଥ ଆଦି କରିବା, ବେଦଶାସ୍ତ୍ର ପଢ଼ିବା, ଏସବୁ ହେଉଛି ଭକ୍ତି ମାର୍ଗ। ଏହାଦ୍ୱାରା କେହି ମୋ ପାଖକୁ ଆସିପାରିବେ ନାହିଁ। ଶେଷରେ ସମସ୍ତଙ୍କୁ ନିଜ ନିଜର ଅଭିନୟ କରିବା ପାଇଁ ଆସିବାକୁ ପଡ଼ିବ। ଈଶ୍ୱର ପିତା ଜଣେ, ସିଏ ହିଁ କରନ କରାବନହାର ଅଟନ୍ତି। ସେଥିପାଇଁ ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ମନୁଷ୍ୟକୁ କରନ କରାବନହାର କୁହାଯିବ ନାହିଁ। ଈଶ୍ୱରଙ୍କୁ ହିଁ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ କୁହାଯାଏ। ସିଏ ହିଁ ସନ୍ତାନମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି।
ଡାଇରେକ୍ସନକୁ ଜ୍ଞାନ କୁହାଯାଏ। ସିଏ ସ୍ୱୟଂ ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ଆତ୍ମା ଏ ଆଖି ଦ୍ୱାରା ଦେଖୁଛି, ଭ୍ରୁକୁଟି ମଧ୍ୟରେ ରହୁଛି, ମୁଖ ଦ୍ୱାରା କହୁଛି। ପରମପିତା ପରମାତ୍ମା ଯେତେବେଳେ ଆସୁଛନ୍ତି, ସେତେବେଳେ ମୁଖ ଦ୍ୱାରା ହିଁ ଜ୍ଞାନ ଶୁଣାଉଛନ୍ତି। କହୁଛନ୍ତି, ମୁଁ ଏଇ ରଥରେ ରଥୀ ହୋଇ ବସିଛି, ତୁମକୁ ସହଜ ରାଜଯୋଗ ଶିଖାଉଛି। ତୁମେମାନେ ରାଜଋଷି। ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯିଏ କହିବେ, ହେ ମୋର ସ୍ନେହୀ ସନ୍ତାନମାନେ, ତୁମେମାନେ ରାଜଋଷି ଅଟ। ବାବାଙ୍କ ବ୍ୟତୀତ ଅନ୍ୟ କାହାର ଶକ୍ତି ନାହିଁ ଯିଏକି ଏହିଭଳି କଥା କହିପାରିବ। ବାବା ହିଁ କହୁଛନ୍ତି, ହେ ସନ୍ତାନମାନେ, ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଶୁଣୁଛି। ୟାଙ୍କୁ ମଧ୍ୟ କହୁଛନ୍ତି, ହେ ସନ୍ତାନ, ତୁମେ ରାଜଋଷି ଅଟ। ତୁମେମାନେ ରାଜତ୍ୱ କରିବ, ସେଥିପାଇଁ ମୋତେ ଶିକ୍ଷା ଦେବାକୁ ପଡ଼ୁଛି। 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ଶିକ୍ଷା ଦେଇଥିଲି। ପ୍ରତି 5000 ବର୍ଷରେ ଥରେ ମୁଁ ଶିକ୍ଷା ଦେବାକୁ ଆସୁଛି। କୌଣସି ସାଧୁ ସନ୍ଥ ଏଭଳି କଥା କହିପାରିବେ ନାହିଁ। ବାବା ହିଁ ବୁଝାଉଛନ୍ତି, ତାଙ୍କୁ ନାଉରିଆ ମଧ୍ୟ କୁହାଯାଏ। ବାସ୍ତବରେ ତୁମକୁ ବିଷ ସାଗରରୁ ବାହାରି କ୍ଷୀରସାଗରକୁ ନେଇଯାଉଛନ୍ତି। ତୁମେ ସେଠାରେ ବହୁତ ଖୁସିରେ ରାଜତ୍ୱ କରିବ। ଏବେ ତୁମେମାନେ ଜାଣୁଛ, ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। ପୁଣି ଏଇ ବ୍ରହ୍ମା ସରସ୍ୱତୀ ବିଷ୍ଣୁଙ୍କର ରୂପ ଧାରଣ କରୁଛନ୍ତି। ତୁମେମାନେ ବିଷ୍ଣୁପୁରୀର ମାଲିକ ହେଉଛ ନା? ଏସବୁ ବହୁତ ଗୁପ୍ତ କଥା। କେବଳ ତୁମେ ପିଲାମାନେ ହିଁ ଏଇ କଥାକୁ ଜାଣୁଛ, ଅନ୍ୟ କେହି ଜାଣିପାରୁନାହାନ୍ତି। ପ୍ରଥମେ ପ୍ରଥମେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ବୁଝାଇବା ଦରକାର ଯେ ଭଗବାନ ହେଉଛନ୍ତି ଜଣେ, ବାକି ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି। ପରମପିତା ପରମାତ୍ମା ଜଣେ ଅଟନ୍ତି। ସିଏ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜରୂପ। ସମସ୍ତ ଭକ୍ତକୁ ଭଗବାନ ଆସି ସୁଖ ଦେଉଛନ୍ତି। ଏଇ କଳିଯୁଗରେ ତ ବହୁତ ଦୁଃଖୀ ହୋଇଯାଇଛନ୍ତି। ମନୁଷ୍ୟ ତ୍ରାହି ତ୍ରାହି କରୁଛନ୍ତି। ସତ୍ୟଯୁଗରେ ଦୁଃଖର ପ୍ରଶ୍ନ ରହିବ ନାହିଁ। ବର୍ତ୍ତମାନ ସମଗ୍ର ଦୁନିଆରେ ଢେର ଭକ୍ତ ଅଛନ୍ତି। ଏହି ମନ୍ଦିର, ମସଜିଦ ସବୁ ଭକ୍ତି ମାର୍ଗର ସାମଗ୍ରୀ। ସତ୍ୟଯୁଗରେ ସବୁ ହେବ ନାହିଁ। ତାହା ଭକ୍ତି ମାର୍ଗ, ଇଏ ଜ୍ଞାନ ମାର୍ଗ। ଯେତେବେଳେ ରାତ୍ରି ଅର୍ଥାତ୍ ଭକ୍ତି ମାର୍ଗ ଆରମ୍ଭ ହେଉଛି, ପ୍ରଥମେ ସୋମନାଥଙ୍କର ମନ୍ଦିର ତିଆରି ହେଉଛି। ତେଣୁ ତୁମ ପାଖକୁ କେହି ଆସିଲେ ପ୍ରଥମେ ତାଙ୍କୁ ବୁଝାଅ ଯେ ଭଗବାନ ହେଉଛନ୍ତି ଜଣେ। ଭାରତରେ ହିଁ ଗାୟନ କରାଯାଏ, ତୁମେ ମାତା ପିତା। ଏହା ମାତା ପିତାଙ୍କର ଦେଶ। ଜଗଦମ୍ବା ଜଗତ ପିତା ଉଭୟ ଅଛନ୍ତି। ଦିଲୱାଡ଼ା ମନ୍ଦିର ମଧ୍ୟ ସଠିକ୍ ରୂପେ ତିଆରି କରାଯାଇଛି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ମଧ୍ୟ ମନ୍ଦିରରେ ସଠିକ୍ ରୂପେ ତିଆରି କରାଯାଇଛି। କିନ୍ତୁ ପ୍ରକୃତ ଚିତ୍ର ବାହାରେ କରିପାରିବେ ନାହିଁ। କୌଣସି ଚିତ୍ର, ବାବାଜୀ କହିଛନ୍ତି, କୌଣସି ଅଭିନେତାର ଚିତ୍ରକୁ ମଧ୍ୟ ନେଇ ତିଆରି କରୁଛନ୍ତି। ସେମାନେ ତ ସତ୍ୟଯୁଗରେ ରାଜ୍ୟ କରିଥିଲେ। ମନୁଷ୍ୟମାନେ ମଧ୍ୟ କହୁଛନ୍ତି ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ପିଲାଦିନର କୌଣସି ଇତିହାସ ନାହିଁ। ରାଧାକୃଷ୍ଣଙ୍କର ଅଛି। କୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ତେବେ ନାରାୟଣ ଅଷ୍ଟମୀ କୁଆଡ଼େ ଗଲା? କୃଷ୍ଣଙ୍କୁ ପୁଣି ଦ୍ୱାପରକୁ ନେଇଯାଇଛନ୍ତି। ରାଧାକୃଷ୍ଣ ତ ରାଜକୁମାର ରାଜକୁମାରୀ ଥିଲେ। ଦୁହେଁ ନିଜ ନିଜର ରାଜଧାନୀରେ ରହୁଥିଲେ। ତେବେ ନିଶ୍ଚୟ ତାଙ୍କର ସ୍ୱୟଂବର ହୋଇଥିବ। ତାପରେ ରାଜସିଂହାସନରେ ବସିଥିବେ। ରାଧାକୃଷ୍ଣଙ୍କର ରାଜ୍ୟ ବୋଲି ତ କୁହାଯିବ ନାହିଁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀଙ୍କର ରାଜତ୍ୱ ରହିଛି। ଚନ୍ଦ୍ରବଂଶୀରେ ତ ସୂର୍ଯ୍ୟବଂଶୀ କୃଷ୍ଣ ଆସିପାରିବେ ନାହିଁ। ଏହି କଥା ବୁଝିବାରେ ମନୁଷ୍ୟ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେଣୁ ପ୍ରଥମେ ପ୍ରଥମେ ବୁଝେଇବା ଦରକାର ଯେ ଈଶ୍ୱର ପିତା ହେଉଛନ୍ତି ଜଣେ। ବ୍ରହ୍ମା ହେଉଛନ୍ତି ସାକାର ପିତା। ଶିବ ବାବା ତାଙ୍କୁ ନିଜର ସ୍ତ୍ରୀ କରି ସନ୍ତାନ ସୃଷ୍ଟି କରିଛନ୍ତି। ସ୍ତ୍ରୀକୁ ପୋଷ୍ୟ ରୂପେ ଗ୍ରହଣ କରିଥାନ୍ତି, ଜନ୍ମ ଦେଇନଥାନ୍ତି। ସେହିପରି ବେହଦର ପିତା ମଧ୍ୟ କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ପୋଷ୍ୟ କରୁଛି। ଭଗବାନ କିପରି ସୃଷ୍ଟି ରଚନା କଲେ, ଏକଥା କେହି ଜାଣିନାହାନ୍ତି। ଏପରି ନୁହେଁ ଯେ ପ୍ରଳୟ ହେବ ଏବଂ ସାଗରରେ ପତ୍ର ଉପରେ ଭାସି ଭାସି କୃଷ୍ଣ ଆସିବେ। ଯଦି ଏହିପରି ହୁଏ, ତେବେ ଏହା କୃଷ୍ଣ କିପରି ସୃଷ୍ଟି ରଚନା କରିବେ? ଏକା କୃଷ୍ଣ କିପରି ସୃଷ୍ଟି ରଚନା କରିବେ? ତେବେ ଦୁଇ ଜଣ ଆବଶ୍ୟକ, ଫିମେଲ ମଧ୍ୟ ଦରକାର। କିନ୍ତୁ ଏପରି କୌଣସି କଥା ନାହିଁ। ବାବା କହୁଛନ୍ତି, ମୁଁ ଆଡପ୍ଟ ଅର୍ଥାତ୍ ପୋଷ୍ୟ କରୁଛି। ତୁମେ ସମସ୍ତେ କହୁଛ, ବାବା, ଆମେ ଆପଣଙ୍କର ମୁଖବଂଶାବଳୀ ସନ୍ତାନ ଅଟୁ। ମୁଁ ଏଇ ମୁଖର ଆଧାର ନେଉଛି ଏବଂ କହୁଛି, ହେ ସନ୍ତାନମାନେ, ତୁମେମାନେ ମଧ୍ୟ କହୁଛ, ହେ ଶିବ ବାବା, ଆମେ ଆପଣଙ୍କର ସନ୍ତାନ ଥିଲୁ, ଏବେ ପୁଣି ଆପଣଙ୍କର ସନ୍ତାନ ହୋଇଛୁ। ବାବା କହୁଛନ୍ତି, ତୁମ ସନ୍ତାନମାନଙ୍କ ପାଇଁ ମୁଁ ବୈକୁଣ୍ଠର ଉପହାର ଆଣିଛି। ତୁମେ ସ୍ୱର୍ଗର ମାଲିକ ହେବା ପାଇଁ ଏଠାକୁ ଆସିଛ। ଏହା ରାଜଯୋଗ ଅଟେ, ଯାହାଦ୍ୱାରା ରାଜତ୍ୱର ସ୍ଥାପନା ହେଉଛି। ଅନ୍ୟ ଧର୍ମସ୍ଥାପକମାନେ ଏଭଳି କହିପାରିବେ ନାହିଁ ଯେ ମୁଁ ଖ୍ରୀଷ୍ଟିଆନ ରାଜ୍ୟ ଅଥବା ଶିଖ ରାଜ୍ୟ ସ୍ଥାପନ କରୁଛି। ନା, ତୁମେମାନେ ନୂଆ ଦୁନିଆର ରାଜ୍ୟ ନେବା ପାଇଁ ଶିକ୍ଷା ନେଉଛ। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଈଶ୍ୱର ପିତା ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ତାଙ୍କଠାରୁ ସ୍ୱର୍ଗର ରାଜତ୍ୱ ନେବାର ଅଧିକାର ଆମର ରହିଛି। ସତ୍ୟଯୁଗରେ ରାଜତ୍ୱ ଥିଲା। ବାବା ମନୁଷ୍ୟ ସୃଷ୍ଟି କିପରି ରଚନା କରୁଛନ୍ତି, ଏବେ ତୁମେମାନେ ଜାଣୁଛ। ଭଗବାନ ଉବାଚ, ତୁମେମାନେ ମୋର ମୁଖବଂଶାବଳୀ ଅଟ। ବାକି ସମସ୍ତେ ରାବଣର ମୁଖବଂଶାବଳୀ, ରାବଣର କୁଖବଂଶାବଳୀ। ଦୁନିଆରେ ଥିବା ରାବଣ କୁଖବଂଶାବଳୀ ଅଟନ୍ତି। ତୁମେମାନେ ବ୍ରାହ୍ମଣ ମୁଖବଂଶାବଳୀ ଅଟ। ତୁମେମାନେ ବୁଝାଇ ପାରିବ ଯେ ବ୍ରହ୍ମାଙ୍କର ସନ୍ତାନ ହିଁ ବ୍ରାହ୍ମଣ ଅଟନ୍ତି। ବ୍ରହ୍ମା ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ତେଣୁ ତାଙ୍କର ସନ୍ତାନମାନେ ବ୍ରାହ୍ମଣ ହେଲେ। ବ୍ରାହ୍ମଣମାନଙ୍କର ସନ୍ତାନମାନେ ହିଁ ବ୍ରାହ୍ମଣ ଅଟନ୍ତି ନା। ତୁମେମାନେ ବ୍ରହ୍ମାଙ୍କର ସଚ୍ଚା ସନ୍ତାନ ବ୍ରାହ୍ମଣ ଅଟ। ବ୍ରାହ୍ମଣ ସର୍ବୋଚ୍ଚ ଅଟନ୍ତି। ତେଣୁ ବ୍ରାହ୍ମଣମାନଙ୍କୁ ସବୁଠାରୁ ଉଚ୍ଚରେ ରଖାଯାଏ। ଯେପରି ସର୍ବୋଚ୍ଚ ଭଗବାନ ଶିବ ବାବାକୁ ତ୍ରିମୂର୍ତ୍ତି ଚିତ୍ରରୁ ବାହାର କରିଦେଇଛନ୍ତି, ସେହିପରି ସର୍ବୋଚ୍ଚ ବ୍ରାହ୍ମଣକୁ ଶୀର୍ଷ ସ୍ଥାନରୁ ହଟାଇ ଦେଇଛନ୍ତି। ବିରାଟ ରୂପରେ ବ୍ରାହ୍ମଣକୁ ଦେଖାଇ ନାହାନ୍ତି। କେବଳ କହୁଛନ୍ତି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେବେ ପ୍ରଥମେ ତୁମେମାନେ ବ୍ରାହ୍ମଣ ହେଉଛ। ତୁମେମାନେ ବହୁତ ଶ୍ରେଷ୍ଠ ସେବା କରୁଛ। ସର୍ବୋଚ୍ଚ ହେଉଛନ୍ତି ଭଗବାନ, ପୁଣି ତାଙ୍କଠାରୁ ତୁମେମାନେ ଜନ୍ମ ନେଉଛ। ଶିବ ବାବା ନୂଆ ସୃଷ୍ଟିକୁ ଆସିବେ ନାହିଁ, ତୁମେମାନେ ଆସିବ। ଶିବ ବାବା କହୁଛନ୍ତି, ମୁଁ ତୁମକୁ ରାଜ୍ୟ ଦେଉଛି, ପୁଣି ମୋର ନାମ ଲୋପ ହୋଇଯିବ, ମୁଁ ଲୁଚିଯିବି। ମୁଁ କ'ଣ କରିଥିଲି, କିପରି ସୃଷ୍ଟି ରଚନା କଲି, ଏକଥା କେହି ଜାଣିପାରିବେ ନାହିଁ। ଯଦି ଏବେ କେହି ନୂଆ ଆସୁଛନ୍ତି, ତେବେ ଅଧିକ ମୁଣ୍ଡ ଖେଳାଅ ନାହିଁ। ତାଙ୍କୁ ପ୍ରଥମେ ବାବାଙ୍କର ପରିଚୟ ଦେବା ଉଚିତ। ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା। ଦେବତାମାନେ ସ୍ୱର୍ଗର ମାଲିକ ଥିଲେ। ପୁଣି 84 ଜନ୍ମ ନେଇ ନେଇ ବର୍ତ୍ତମାନ ଶୂଦ୍ରବର୍ଣ୍ଣରେ ପହଞ୍ଚିଛନ୍ତି। ବାବା ପୁନର୍ବାର ସେମାନଙ୍କୁ ବ୍ରାହ୍ମଣ କରୁଛନ୍ତି। ବର୍ଣ୍ଣ ମଧ୍ୟ ରହିଛି ନା। ବିରାଟ ରୂପର ଚିତ୍ର ମଧ୍ୟ ଅଛି। ବ୍ରାହ୍ମଣଙ୍କ ଚୁଟି ଉପରେ ଶିବଙ୍କୁ ନିଶ୍ଚୟ ରଖିବା ଉଚିତ। ବ୍ରାହ୍ମଣଙ୍କ ଚୁଟି ଉପରେ ଶିବଙ୍କୁ ନିଶ୍ଚୟ ରଖିବା ଉଚିତ। ଯେପରି ତ୍ରିମୂର୍ତ୍ତି ଚିତ୍ରରେ ଶିବଙ୍କୁ ଉପରେ ଦେଖାଉଛନ୍ତି, ସେହିପରି ବ୍ରାହ୍ମଣମାନଙ୍କ ଉପରେ ଶିବଙ୍କୁ ଦେଖାଇବା ଉଚିତ। ବୁଝାଇବାକୁ ହେବ ଯେ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ସେମାନେ ପୁଣି ବ୍ରାହ୍ମଣରୁ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛନ୍ତି।
ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଅଲପ ଅର୍ଥାତ୍ ବାବାଙ୍କ ବିଷୟରେ ବୁଝାଇବାକୁ ହେବ। ସେଇ ବାବା ଏଇ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ତେଣୁ ସମସ୍ତେ ଭାଇ ଭଉଣୀ ହୋଇଗଲେ। ସମସ୍ତ ଆତ୍ମାମାନେ ଶିବଙ୍କର ସନ୍ତାନ ଅଟନ୍ତି। ପୁଣି ମନୁଷ୍ୟ ସୃଷ୍ଟି ରଚନା କରାଯାଉଛି। ତେଣୁ ପ୍ରଥମେ ବ୍ରହ୍ମା, ସରସ୍ୱତୀ, ବ୍ରାହ୍ମଣ, ପୁଣି ଦେବତା, କ୍ଷତ୍ରିୟ ହେଉଛନ୍ତି। ଏହିପରି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ହେଉଛି। ସେଇ ବାବାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ଦେଖ, ବାପଦାଦା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ପିଲାମାନଙ୍କୁ ମଧ୍ୟ ଶିଖିବାର ଅଛି ନା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାକୁ ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଆମେ ରାଜ ଋଷି ଅଟୁ। ସ୍ୱୟଂ ଭଗବାନ ଆମକୁ ରାଜଯୋଗ ଶିଖାଇ ରାଜତ୍ୱର ବର୍ଷା ଦେଉଛନ୍ତି। ଏଇ ନିଶାରେ ରହିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଯୋଗ ଅଗ୍ନି ଦ୍ୱାରା ବିକର୍ମକୁ ଦଗ୍ଧ କରି ସମସ୍ତ ରୋଗରୁ ସଦାକାଳ ପାଇଁ ମୁକ୍ତ ହେବାକୁ ପଡ଼ିବ। ଯୋଗ ଅଗ୍ନି ଦ୍ୱାରା ବିକର୍ମକୁ ଦଗ୍ଧ କରି ସମସ୍ତ ରୋଗରୁ ସଦାକାଳ ପାଇଁ ମୁକ୍ତ ହେବାକୁ ପଡ଼ିବ। ଏହି ଜନ୍ମର କର୍ମଭୋଗକୁ ଏହି ଯୋଗବଳ ଦ୍ୱାରା ଚୁକ୍ତ କରିବାକୁ ହେବ। ଏହି ଜନ୍ମର କର୍ମଭୋଗକୁ ଏହି ଯୋଗବଳ ଦ୍ୱାରା ଚୁକ୍ତ କରିବାକୁ ହେବ। ଆଜି ବରଦାତାଙ୍କର ଆମ ପାଇଁ ବରଦାନ ଅଛି, ପବିତ୍ରତାର ବିଶେଷ ଧାରଣା ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଥିବା ବ୍ରହ୍ମଚାରୀ ହୁଅ। ପବିତ୍ରତାର ବିଶେଷ ଧାରଣା ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଥିବା ବ୍ରହ୍ମଚାରୀ ହୁଅ। ବିସ୍ତାର ଅଛି, ବ୍ରାହ୍ମଣ ଜୀବନର ବିଶେଷ ଧାରଣା ହେଲା ପବିତ୍ରତା। ଏହା ହିଁ ନିରନ୍ତର ଅତୀନ୍ଦ୍ରିୟ ସୁଖ ଏବଂ ମଧୁର ଶାନ୍ତି ଅନୁଭୂତି କରିବାର ବିଶେଷ ଆଧାର ମଧ୍ୟ ଅଟେ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, କିନ୍ତୁ ବ୍ରହ୍ମଚାରୀ ସହିତ ସଦା ବ୍ରହ୍ମଚାରୀ ଅର୍ଥାତ୍ ବ୍ରହ୍ମା ବାବାଙ୍କର ଆଚରଣ ଅନୁସାରେ ପ୍ରତ୍ୟେକ ପାଦ ପକାଉଥିବା ଆତ୍ମା ସଂକଳ୍ପ, ବାଣୀ ଏବଂ କର୍ମରୂପୀ ପାଦ ବ୍ରହ୍ମା ବାବାଙ୍କର ପାଦଚିହ୍ନ ଉପରେ ରଖି ଚାଲୁଥିବେ। ଏହିଭଳି ବ୍ରହ୍ମଚାରୀ ସନ୍ତାନମାନଙ୍କର ଚେହେରା ଏବଂ ଚାଲିଚଳନ ସର୍ବଦା ଅନ୍ତର୍ମୁଖୀ ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରାଇଥାଏ। ଆଜି ବାବାଙ୍କର ସ୍ଲୋଗାନ ଅଛି, ସେବା କ୍ଷେତ୍ରରେ ତ୍ରିକାଳଦର୍ଶୀର ସେନ୍ସ ଅର୍ଥାତ୍ ଜ୍ଞାନ ଏବଂ ଆତ୍ମ ଅନୁଭୂତି ସ୍ଥିତିରେ ଇସେନ୍ସ ଅର୍ଥାତ୍ ସୁଗନ୍ଧ ଭରୁଥିବା ଆତ୍ମା ହିଁ ଯୋଗ୍ୟ ସେବାଧାରୀ ଅଟନ୍ତି। ସେବା କ୍ଷେତ୍ରରେ ତ୍ରିକାଳଦର୍ଶୀର ସେନ୍ସ ଅର୍ଥାତ୍ ଜ୍ଞାନ ଏବଂ ଆତ୍ମ ଅଭିମାନୀ ସ୍ଥିତିରେ ଇସେନ୍ସ ଅର୍ଥାତ୍ ଆଚ୍ଛା, ଓମ୍ ଶାନ୍ତି।